ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ଓଏଭିଏସ୍କୁ ନେଇ ବର୍ତ୍ତମାନ ବହୁତ ଚିନ୍ତା ଆପଣମାନଙ୍କର ଏବଂ ମୁଁ ଦେଖୁଛି କମେଣ୍ଟ ବକ୍ସରେ ଯେ ଆପଣମାନେ କଟଅଫ୍ ଆପଣଙ୍କୁ ଦେଇସାରିଲା ପରେ, କଟଅଫ୍ ଆପଣ ଦେଖନ୍ତୁ ଆପଣ ସ୍କ୍ରିନ୍ରେ, 2 ବର୍ଷ କଟଅଫ୍ 2018 19 ମସିହାର ଦେଇସାରିଲା ପରେ ଆପଣମାନଙ୍କ ଭିତରେ ନିଜେ ଆପଣମାନଙ୍କର ପିଲାମାନେ ଆପଣଙ୍କ ଭିତରେ କନଫ୍ୟୁଜନ ତିଆରି କରୁଛନ୍ତି, ଠିକ ଅଛି? ଏବଂ ଆପଣମାନଙ୍କର ପିଲାମାନେ ଆପଣଙ୍କୁ ଆସୁରାନ୍ସ ଦେଉଛନ୍ତି, ଆପଣ 70 ରଖିଥାନ୍ତୁ, 60 ରଖିଥାନ୍ତୁ, 50 ରଖିଥାନ୍ତୁ, ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ ସିଲେକ୍ସନ୍ ହେବ, ଆପଣ ଇଣ୍ଟରଭ୍ୟୁ ଦେବେ, ଚାକିରି କରିବେ। ଯଦି ଆପଣ 70 50 ଚାକିରି କରିବେ, ତାହେଲେ 100 ପ୍ଲସ୍ 90 ପ୍ଲସ୍ ରଖିଥିବା ପିଲାମାନେ କ'ଣ କରିବେ? ଆପଣ ଥରେ ଚିନ୍ତା କରନ୍ତୁ, ଠିକ ଅଛି? ତ ଆମେ ଆଜି ଆଉ ଗୋଟେ କଥା, ଯେତିକି ଇଂଲିଶରେ କଟଅଫ୍ ଯିବ ସେତିକି ସୋସିଆଲ ଷ୍ଟଡିରେ ଯିବନି, ଯେତିକି ମ୍ୟାଥରେ ଯିବ ସେତିକି ଓଡ଼ିଆରେ ଯିବନି, ସମସ୍ତଙ୍କର ଡିଫରେଣ୍ଟ ରହିବ। ତ ଏଇ ଯେଉଁ ଷ୍ଟ୍ରାଟେଜିଟା ବୁଝିବା ପାଇଁ ଆପଣଙ୍କୁ ଟାଇମ୍ ଲାଗିବ, ମୁଁ ଆପଣଙ୍କୁ ବୁଝେଇଦେବି, ଠିକ ଅଛି? ତାପରେ ଛୋଟ ଗୋଟେ କଥା କହିବି ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କ ଭିତରେ ଯେଉଁ କନଫ୍ୟୁଜନ ଅଛି ଯେ ଆମେ ପୂର୍ବରୁ ଓଏଭିଏସ୍ର ଟିଏଟ୍କୁ ମାଣ୍ଡାଟୋରି କରୁନଥିଲା, ଟିଏଟ୍ 3 ବର୍ଷ ପରେ ଆପଣ ଚାକିରିରେ ବି କ୍ୱାଲିଫାଏ କରିପାରିବେ। ତେଣୁ ପିଲା ଅଧିକ ଆପ୍ଲାଏ କରୁଥିଲେ। ପିଲା କେତେ ସଂଖ୍ୟା ଆପ୍ଲାଏ କରିଥିଲେ ବି ମୁଁ ଆପଣଙ୍କୁ ଦେଖେଇଛି, ଠିକ ଅଛି? କୋଉ ଡିପାର୍ଟମେଣ୍ଟ, କୋଉ ବିଭାଗରେ କେତେ ପିଲା ଆପ୍ଲାଏ କରିଥିଲେ ମୁଁ ଆପଣଙ୍କୁ ଦେଖେଇଛି। ଏ ବର୍ଷ ବି ଯୋଉ ପିଲା ଆପ୍ଲାଏ କରିଛନ୍ତି ତା ଲିଷ୍ଟ ବି ଦେଖେଇବି, ଯେହେତୁ କଣ୍ଟିନ୍ୟୁ ଚାଲିଛି, ଏଇଟା ଡାଟା ମିଳିପାରୁନି। ତ ଏ ବର୍ଷ ବି ସେତିକି ପିଲା ଆପ୍ଲାଏ କରିବେ। କାହିଁକି କହୁଛି ନା, ଆଗରୁ ଓଟେଟ୍ 2କୁ ନଉନଥିଲା, ନଉଥିଲା ଆଜ୍ଞା? ନଉନଥିଲା, କେବଳ ଓଏସ୍ଏସ୍ ସିଟେଟ୍ ନଉଥିଲା ଆପଣଙ୍କର। ଏଥର ଓଟେଟ୍ 2 ନେଇଛି। ତ ଓଟେଟ୍ 2ରେ କେତେ ପିଲା କ୍ୱାଲିଫାଏ କରି ଅଛନ୍ତି ଆପଣ ଜାଣିଛନ୍ତି? ଓଟେଟ୍ 2ରେ ବର୍ତ୍ତମାନ ସୁଦ୍ଧା ଆମେ ଯଦି ହିସାବ କରିବା, ତାହେଲେ ନିୟରଲି ଆପଣଙ୍କର 30,000 ଟୁ 40,000 ପିଲା କ୍ୱାଲିଫାଏ କରିକି ଅଛନ୍ତି, ଯେଉଁମାନେ ପାର୍ଟିସିପେଟ୍ ଏଥିରେ କରିବେ, ଠିକ ଅଛି? ଯାହାର ସବଜେକ୍ଟ କମ୍ବିନେସନ ହେଉଛି ପ୍ରାୟ ଓଏଭିଏସ୍ରେ ଏଥିପାଇଁ ଆପ୍ଲାଏ କରିପାରନ୍ତିନି। ଓଏସ୍ଏସ୍, ସିଟେଟ୍, ଓଟେଟ୍ ଏସବୁ ମ୍ୟାଟର ନୁହେଁ। ଓଏଭିଏସ୍ରେ ଏଥିପାଇଁ ପିଲା ଆପ୍ଲାଏ କରନ୍ତିନି, ତାଙ୍କର ସବଜେକ୍ଟ କମ୍ବିନେସନ ହୁଏ ନା। ସବଜେକ୍ଟ କମ୍ବିନେସନ ନ ହେବାରୁ ସେମାନେ ଆପ୍ଲାଏ କରିପାରନ୍ତିନି, କିନ୍ତୁ ସବଜେକ୍ଟ କମ୍ବିନେସନ ହେଲେ ସେମାନେ ଆପ୍ଲାଏ କରିବେ, ଠିକ ଅଛି? ଆପ୍ଲାଏ ବି କରିଛନ୍ତି। ତେଣୁ ଏଇ ମ୍ୟାଟରଟା, ଟିଏଟ୍ ମ୍ୟାଟରଟା ଆପଣଙ୍କର କୌଣସି ଫରକ ପକେଇବ ନାହିଁ। ତାପରେ ଆଜି ଆମେ ଦେଖିବା ଯେ ଆପଣଙ୍କୁ ଯଦି ମ୍ୟାକ୍ସିମମ୍ 30 ମାର୍କ ଦେଇ ଦିଆଯାଏ ଆଉଟ୍ ଅଫ୍ 40 ଇଣ୍ଟରଭ୍ୟୁ, କାରଣ ଏଇ ଯେଉଁ ମାର୍କ ମୁଁ ଆପଣଙ୍କୁ କଟଅଫ୍ ଦେଖେଇଥିଲି, ଏଇଟା ରହିଛି ଆପଣଙ୍କ ପ୍ରଥମଟା 18 ମସିହାର, ସେକେଣ୍ଡ ରହିଛି 19 ମସିହାର, ଦୁଇଟା ମସିହାର କଟଅଫ୍ ମୁଁ ଆପଣଙ୍କୁ ଲେଖିଛି, ଠିକ ଅଛି, ସ୍ଲାସ୍ ଦେଇକି। ତ ଏଇ 90 100 ଏଇଟା ମୁଁ ପରେ କହିବି। ଏଇ ଯେଉଁ ଦୁଇଟା କଟଅଫ୍ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର 18 ମସିହାର, ଏଇଟା ହେଉଛି ଆପଣଙ୍କର 19 ମସିହାର, ଦୁଇଟା ମସିହାର କଟଅଫ୍ ମୁଁ ଲେଖିଛି। ଆଣ୍ଡ ଯଦି ଆପଣଙ୍କୁ ଦେଇ ଦିଆଯାଏ 40ରୁ ଇଣ୍ଟରଭ୍ୟୁ ଆପଣଙ୍କୁ 30 ଦେଇ ଦିଆଯାଏ, ତାହେଲେ ଆପଣ ଏତିକି ମାର୍କ ରଖିବାକୁ ପଡ଼ିବ ରିଟିନ୍ରେ। ଆଉଟ୍ ଅଫ୍ 160 ଏତିକି ରଖିବାକୁ ପଡ଼ିବ। କାହିଁକି ମୁଁ କହୁଛି, କୋଉ କୋଉ ବିଭାଗରେ କେତେ ରଖିବାକୁ ପଡ଼ିବ ମୁଁ କହୁଛି। ମ୍ୟାକ୍ସିମମ୍ 30। ଆଉ 30 ପାଇବାକୁ ହେଲେ ଆପଣ ଜାଣିଛନ୍ତି, ଆପଣଙ୍କର ସେତିକି ଫ୍ଲୁଏନ୍ସି ଥିବା ଦରକାର। କ୍ଲାସ୍ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଯିବେ, ଇଣ୍ଟରଭ୍ୟୁ ଆପଣଙ୍କର ନିଜର ଆଇଡେଣ୍ଟିଫିକେସନ ପଚାରି ଆପଣଙ୍କୁ ଇଂଲିଶରେ କହିପାରୁଥିବାର ନଲେଜ ଥିବା ଦରକାର। ସମ୍ପୂର୍ଣ୍ଣ ଇଂଲିଶ ସମସ୍ତେ ପଚାରିବେନି, ଫିର୍ ବି ଆପଣଙ୍କର ଓଏଭିଏସ୍ ଯେହେତୁ ସିବିଏସ୍ଇ ମଡେଲ ସ୍କୁଲ, ଆପଣଙ୍କୁ ପଚାରି ପାରନ୍ତି। ତେଣୁ ଆପଣଙ୍କର ଫ୍ଲୁଏନ୍ସି ଥିବା ଦରକାର ଇଂଲିଶରେ। ଆଣ୍ଡ କ୍ଲାସରୁମ୍ ପରଫର୍ମାନ୍ସ, କ୍ଲାସରୁମ୍ରେ ଆପଣ କେମିତି ୱାର୍ମ ଆକ୍ଟିଭିଟି କରୁଛନ୍ତି, କେମିତି ଆପଣଙ୍କର ମାନେ ଗୋଟେ ଯାହାହେଲେ ଆପଣଙ୍କୁ 5ରୁ 10 ମିନିଟ୍ ଟାଇମ୍ ମିଳିବ ଇଣ୍ଟରଭ୍ୟୁ ପାଇଁ, ଅଧିକା ସମୟ ସେମାନେ ଦେବେନି। ଏବଂ ସେ ଇଣ୍ଟରଭ୍ୟୁରେ ଆପଣଙ୍କୁ କିଭଳି ପ୍ରେଜେଣ୍ଟ କରୁଛନ୍ତି ଏବଂ ଟପିକ୍ ଆନାଲିସିସ୍ ଉପରେ ଆପଣ ସେ ଟପିକ୍କୁ ଯେଉଁ ବିଷୟ, ସପୋଜ ମୁଁ ଆଜି ମ୍ୟାଟର ପଢ଼େଇବାର ଅଛି ମୋର ଆଜି ପିଲାଙ୍କୁ, ବା ମୋର ଆଜି ପିଲାଙ୍କୁ ମୋସନ ପଢ଼େଇବାର ଅଛି, ବା ଆମେ ଓଡ଼ିଆରେ କହିବା ମୋର ଆଜି ପିଲାଙ୍କୁ ବିଶ୍ଳେଷଣ ପଢ଼େଇବାର ଅଛି, ବା ସୋସିଆଲ ଷ୍ଟଡି କହିବା ମୋର ଆଜି ପିଲାଙ୍କୁ ଚୋଳ ବଂଶ, ଗଙ୍ଗ ବଂଶ, ଯାହା ବି ସୂର୍ଯ୍ୟ ବଂଶ ପଢ଼େଇବାର ଅଛି। ତ ମୁଁ ତ ଡାଇରେକ୍ଟ ଲେଖିପାରିବିନି ଯେ ମୁଁ ଏ ଟପିକ୍ ପଢ଼େଇବି ବୋଲି। ମୁଁ ସେ ଟପିକ୍କୁ ନ୍ୟାରେଟ୍ କରିକି କୌଣସି ଆକ୍ଟିଭିଟି ମାଧ୍ୟମରେ ସେ ଟପିକ୍କୁ ଆସିବାର ଅଛି। ଆଣ୍ଡ ସେ ଟପିକ୍ର ନାଁ ଆଇଡେଣ୍ଟିଫାଏ କରିକି ମୋତେ 5 ମିନିଟ୍ସରେ ଲେଖିବାର ଅଛି ବ୍ଲାକ୍ ବୋର୍ଡରେ। ଆଣ୍ଡ ମୁଁ କୋଶ୍ଚିନ୍ ବି କରିବି ସେ ଇଣ୍ଟରଭ୍ୟୁଅର ମାନଙ୍କୁ, କିନ୍ତୁ ଆନ୍ସର ଏକ୍ସପେକ୍ଟ କରିବିନି, ଯେହେତୁ ସେମାନେ ପିଲା ନୁହନ୍ତି। କିନ୍ତୁ ଆଜ୍ ଏ ଟିଚର ମୋର ପରଫର୍ମାନ୍ସ ଯାହା ରହିବା କଥା କ୍ଲାସରୁମ୍ରେ, ମୋ ପରଫର୍ମାନ୍ସ ସେୟା ରହିବ। ମୁଁ କୋଶ୍ଚିନ୍ କରିବି ଆଣ୍ଡ 5 ମିନିଟ୍ରେ ଆପଣଙ୍କୁ ୱାର୍ମ ଆକ୍ଟିଭିଟି ସହିତ ଆପଣଙ୍କର ବିଷୟର ନାଁ ଆଇଡେଣ୍ଟିଫିକେସନ୍ କରିସାରିଲା ପରେ ଆପଣଙ୍କୁ ଆଉ ନେକ୍ସଟ 5 ମିନିଟ୍ ଗୋଟେ ଆକ୍ଟିଭିଟି କରିବାକୁ ପଡ଼ିବ। ଏ ସବୁ ତମାମ ଜିନିଷ ଯଦି ଆପଣ କରିପାରୁଛନ୍ତି, ତାହେଲେ ଆପଣଙ୍କୁ 30 ମିଳିବ। ଫିର୍ ବି ମୁଁ ନେଇଛି ଆପଣଙ୍କୁ 30। ଯଦି ଆପଣ 30 ରଖୁଛନ୍ତି 40ରୁ, ତାହେଲେ 30ର ଆପଣଙ୍କର, ଆପଣ ଦେଖନ୍ତୁ, 30ର ଆପଣଙ୍କର 30%, ଓକେ, 30ର ଆପଣଙ୍କର 30% ଆପଣ ଯଦି ବାହାର କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ମିଳୁଛି 9 ମାର୍କ ମିଳୁଛି, ଠିକ ଅଛି? ତ ହଁ, 9 ମାର୍କ। ଫିର୍ ବି ମୁଁ ଆପଣଙ୍କୁ 12 ମାର୍କ ନେଇଛି ଏଥିପାଇଁ, ଯଦି ଆପଣ 40 ଆଉଟ୍ ଅଫ୍ 40, 40ରୁ 40 ରଖୁଛନ୍ତି, ଓକେ, ତ ଦେଖନ୍ତୁ, 40ର 30% ଆମେ ବାହାର କରିବା। ତ ଆଉଟ୍ ଅଫ୍ 40 ଆପଣ 40 ରଖୁଛନ୍ତି, ତାହେଲେ ଆପଣଙ୍କୁ 4 ତିରି 12 ମାର୍କ ମିଳୁଛି। ଫିର୍ ବି ମୁଁ 12 ମାର୍କ ନେଇକି ହିସାବ କରିଛି। ଆପଣ ଆଉଟ୍ ଅଫ୍ 40 40 ମାର୍କ ରଖିଲେ ଆପଣଙ୍କୁ ଏତିକି ମାର୍କ ରଖିବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କର ଏଇମାନେ ହିଁ ଇଣ୍ଟରଭ୍ୟୁକୁ ବର୍ତ୍ତମାନ ଯିବେ, ଠିକ ଅଛି? ଆଉ 5-10 ଲେସ୍ ହେଇପାରେ, କିନ୍ତୁ ଇଣ୍ଟରଭ୍ୟୁକୁ ଯିବା ପାଇଁ ଆପଣଙ୍କୁ ସେଫ୍ ସ୍କୋର ଏତିକି। ସେଫ୍ ସ୍କୋର ମାନେ କ'ଣ? କନଫର୍ମ ଏମାନେ ଯିବେ। ଏଇଠୁ ପଛକୁ ଯେଉଁମାନେ ଅଛନ୍ତି ତାଙ୍କର ଯାଇ ବି ପାରନ୍ତି, ଠିକ ଅଛି? କିନ୍ତୁ ଯେତିକି ଜଣ ରଖିଛନ୍ତି କନଫର୍ମ ଯିବେ। ତ ଆପଣମାନେ ଏଇଠୁ ଜାଣିପାରୁଛନ୍ତି, ମୁଁ ଏଠି ହିସାବ କରି ଆପଣ ଦେଖେଇଲି। 9 ମାର୍କ ଯଦି ଆପଣ 30 ରଖୁଛନ୍ତି, ଆପଣ 9 ମାର୍କ ପାଉଛନ୍ତି ଇଣ୍ଟରଭ୍ୟୁରେ। ଯଦି ଆପଣ 40ରୁ 40 ରଖୁଛନ୍ତି, ତାହେଲେ ଆପଣ 12 ମାର୍କ, କାରଣ 30% ହିସାବ ହୁଏ ଇଣ୍ଟରଭ୍ୟୁର ସେଇ କଟ୍ ଅଫ୍ରେ, ଠିକ ଅଛି? ତ ଯଦି ଆମେ 12 ମାର୍କ ନେବା, ତାହେଲେ ଏଠି ଆମେ ଦେଖିବା, ଆମେ 81 ଜଣ ରଖିଛି। ତ 81 ଯଦି ରଖିଛି, ତାହେଲେ 12 ମାର୍କ ଆମେ ଯଦି ଲେସ୍ କରିଦେଉଛନ୍ତି, ତାହେଲେ ସେଠି କେତେ ହେଉଛି ନା 69 ହେଉଛି। ଯଦି ଜଣେ ପିଲା ରଖୁଛି 100ରୁ, ମୁଁ ଆପଣଙ୍କୁ ହିସାବ କରି ଦେଖାଉଛି, ଯଦି 160ରୁ ସେ 100 ସ୍କୋର କରୁଛି, 100 ସ୍କୋର କରୁଛି, ତାହେଲେ 100ର 70% କେତେ? 100ର 70% କେତେ ନା ଆପଣଙ୍କର 70, ଠିକ ଅଛି? କିନ୍ତୁ ଏଠି ଦେଖନ୍ତୁ, ଆପଣଙ୍କର 69 ମାର୍କ, 69 ମାର୍କ। ମୁଁ ଆପଣଙ୍କୁ TGT ଦେଖେଇଲି ଇଂଲିଶର, TGT ଇଂଲିଶର କହୁଛି 70 ମାର୍କ ଆଣ୍ଡ ଆପଣଙ୍କର 9 ମାର୍କ, ସରି, ଆପଣ 40ରୁ ଆପଣଙ୍କର ପୁରା 40 ରଖିଦେଲେ, ଠିକ ଅଛି? ତାହେଲେ ଆପଣଙ୍କର 12 ମାର୍କ ମିଶିଲା କେତେ ହେଲା ନା 82। ତା ମାନେ ଆପଣ କ'ଣ ଜାଣୁଛନ୍ତି? 100 ପ୍ଲସ୍ ସିଲେକ୍ସନ ଯାଉଛି ନା? ସିଲେକ୍ସନ ଆପଣ ଏଇଟା ସିଲେକ୍ସନ ଯାଉଛି, ସିଲେକ୍ସନ ମାର୍କ। ଆଣ୍ଡ ଇଣ୍ଟରଭ୍ୟୁ ତ ଆପଣଙ୍କର ଆଠୁ ବି ଲେସ୍ ଆସିବ। ପ୍ରତି ବିଭାଗରୁ ଆପଣ 10 ମାର୍କ ଲେସ୍ କରିଦିଅନ୍ତୁ, ଆପଣ ଇଣ୍ଟରଭ୍ୟୁ ଫେସ୍ କରିବେ, ଠିକ ଅଛି? ଆପଣ ଯଦି TGTରେ ବର୍ତ୍ତମାନ 160ରୁ ରଖିଛନ୍ତି, 90 ରଖିଛନ୍ତି, ଆପଣ ଇଂଲିଶରେ ଇଣ୍ଟରଭ୍ୟୁ ଫେସ୍ କରିବେ। ଯଦି ଆପଣ ସୋସିଆଲ ଷ୍ଟଡିରେ 80 ରଖିଛନ୍ତି, ଇଣ୍ଟରଭ୍ୟୁ ଫେସ୍ କରିବେ। ଯଦି ଆପଣ ଓଡ଼ିଆରେ 80 ରଖିଛନ୍ତି, ଇଣ୍ଟରଭ୍ୟୁ ଫେସ୍ କରିବେ। ଯଦି ଆପଣ ମ୍ୟାଥରେ ରଖିଛନ୍ତି 85, ତାହେଲେ ଇଣ୍ଟରଭ୍ୟୁ ଫେସ୍ କରିବେ। ସୋସିଆଲ ଷ୍ଟଡିରେ ଆପଣ 90 ରଖିଛନ୍ତି, ଇଣ୍ଟରଭ୍ୟୁ ଫେସ୍ କରିବେ। ଆଣ୍ଡ PETରେ ଆପଣ ଯଦି 80 ରଖିଛନ୍ତି, ଇଣ୍ଟରଭ୍ୟୁ ଫେସ୍ କରିବେ। PGT କଥା ମୁଁ ଆଲୋଚନା କରୁନି, PGT କମ୍ ଅଛନ୍ତି, ଫିର୍ ବି ମୁଁ ଲେଖିଦେଇଛି, ଆପଣ ଦେଖିନେବେ। ତ ଇଣ୍ଟରଭ୍ୟୁ ତ ଫେସ୍ କରିବେ, କିନ୍ତୁ ଆପଣ ସିଲେକ୍ସନ ହବ କି? ଆପଣ ଚିନ୍ତା କରନ୍ତୁ। ତ ମୁଁ ଡିମୋଟିଭେଟ୍ କାହାକୁ ବି କରୁନି, ଡିମୋଟିଭେଟ୍ କରିବା ଉଦ୍ଦେଶ୍ୟ ବି ନୁହେଁ, କିନ୍ତୁ ବାସ୍ତବିକ ସତ ସହିତ ଆମକୁ ପରିଚିତ ହେବାର ଅଛି। ଆମକୁ ମାନେ ଅଞ୍ଜାନ ଦୁନିଆରେ ରହିକି ଏଠି କରିବା ନାହିଁ। ଏଥିପାଇଁ କହୁଛି, ଆପଣ ଯେଉଁମାନେ ସ୍କୋର ହଉନି, ଆମେ କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ ମାନେ ବେଶକ ଆପଣ ପ୍ରିପେୟାର ହୁଅନ୍ତୁ ଆଣ୍ଡ ଆପଣ ଯାଆନ୍ତୁ। ପ୍ରଥମ କଥା ହେଉଛି ଆପଣଙ୍କ ଭ୍ୟାକାନ୍ସି ବାହାରିବା। ପ୍ରଥମେ ସଂଗଠନ ସହିତ ଯୋଗ ଦିଅନ୍ତୁ, ଷ୍ଟ୍ରାଇକ୍ କରନ୍ତୁ, ମେମୋ ଦିଅନ୍ତୁ, ପୋଷ୍ଟ ବାହାର କରନ୍ତୁ, ତାପରେ ଆପଣ ପ୍ରିପାରେସନ୍ ହୁଅନ୍ତୁ, କନଫର୍ମ ଆପଣଙ୍କ ଚାକିରି କରନ୍ତୁ। ତ ଏଠି ଝାମେଲାରେ ପଡ଼ିବାର ନାହିଁ ଆପଣଙ୍କର। ମୁଁ ଆପଣ ଏଥିପାଇଁ କହୁଛି, ଏ ଉଦ୍ଦେଶ୍ୟ କଟଅଫର ଆମେ ସବୁ ଭିଡ଼ିଓ କରୁଛୁ, ଯେଉଁ ଆପଣଙ୍କୁ ପହଞ୍ଚଉଛୁ କଟଅଫ ଭିଡ଼ିଓ, ତାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ଏଇଆ, ଯଦି ଆପଣଙ୍କର ହେଉଛି ଠିକ୍ ଅଛି, ମୁଁ ଏଇଠି ଜିତିଗଲି। ଯଦି ହଉନି, ହାରିଗଲି ନୁହେଁ, ମୁଁ ଏଇଠି ହାରିଗଲି, ନେକ୍ସଟ କୌଣସି ରିକ୍ରୁଟମେଣ୍ଟ ଜିତିବି। ତ ମୁଁ ବର୍ତ୍ତମାନ ଫୋକସ୍ ମୋର ଇଣ୍ଟରଭ୍ୟୁ ଉପରେ ଦେବିନି, ମୁଁ ନେକ୍ସଟ ରିକ୍ରୁଟମେଣ୍ଟ ଉପରେ ଦେବି। ତ ସେଥିପାଇଁ ଆପଣଙ୍କୁ ଆଣିଲି। ତ ଯଦି ଆପଣ ଇଣ୍ଟରଭ୍ୟୁରେ ଆଉଟ୍ ଅଫ୍ ମାନେ 40 40 ରଖୁଛନ୍ତି, ତାହେଲେ 12 ମାର୍କ ପାଉଛନ୍ତି। ଆଣ୍ଡ ଆପଣଙ୍କର 160ରୁ ଆପଣ ରଖୁଛନ୍ତି ଯଦି, ଆପଣ ଦେଖନ୍ତୁ, ହିସାବ କରିବା ଆପଣ ଦେଖେଇ ଦେଇଛି, ଠିକ ଅଛି? ଏଇଟା ହେଉଛି ଆପଣଙ୍କର ସେଫ୍ ଜୋନ୍। ଏତିକିରୁ ଅଧିକା ରଖୁଛନ୍ତି, ସେଫ୍, ଇଣ୍ଟରଭ୍ୟୁ ପାଇଁ ସେଫ୍। ଭାଇବା ଆପଣ ଯଦି ବହୁତ ଭଲ କରୁଛନ୍ତି, ଆପଣଙ୍କ ସିଲେକ୍ସନ୍ ହେଇଯିବ, ଠିକ ଅଛି? ଏଇଟା ହେଉଛି ଆପଣଙ୍କର, ଯଦି ଆପଣ 160ରୁ ଏତିକି ସବୁ ରଖୁଛନ୍ତି, ଆପଣଙ୍କର ସେଫ୍, ଠିକ ଅଛି? ଯଦି ଆ ତଳକୁ ଆପଣ ରଖିଛନ୍ତି, ଆପଣ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଇଣ୍ଟରଭ୍ୟୁ ପାଇଁ ମନା କରୁନି ମୁଁ, ଇଣ୍ଟରଭ୍ୟୁ ପାଇଁ ଡକାଯିବ, କିନ୍ତୁ ଇଣ୍ଟରଭ୍ୟୁ ଆପଣ କେତେ ସ୍କୋର କରିପାରିବେ? କେତେ ସ୍କୋର କରିପାରିବେ ମୋତେ କୁହନ୍ତୁ। ଇଣ୍ଟରଭ୍ୟୁରେ କଟଅଫ୍ ତ ଆପଣଙ୍କ ଆଗରେ ଅଛି। ଏଇ କଟଅଫ୍ ଆଧାରରେ ଆମେ ଏଇଟା ସ୍ଥିର କରିଛେ। ଏଇ କଟଅଫ୍ ଦେଖନ୍ତୁ, TGT ଇଂଲିଶରେ କଟଅଫ୍ ଯାଇଥିଲା 18 ମସିହାରେ 55, ଏଠି ଗଲା 81, ଠିକ ଅଛି? କଟଅଫ୍ ବଢିଲା। ଏଠି ବି କଟଅଫ୍ ବଢିଲା, ଏଠି ବି କଟଅଫ୍ ବଢିଲା। ଏଠି ଦେଖନ୍ତୁ, କଟଅଫ୍ କମିଯାଇଛି ଆପଣଙ୍କର, 6 ପଏଣ୍ଟ କମିଯାଇଛି ମ୍ୟାଥରେ, କିନ୍ତୁ ଏଠି ବଢିଛି। ମ୍ୟାକ୍ସିମମ୍ କେସ୍ରେ ଏଠି ବି ଦେଖନ୍ତୁ ବଢିଛି, କଟଅଫ୍ ବଢିଛି। କଟଅଫ୍ ଆପଣ ଭାବୁଛନ୍ତି କଟଅଫ୍ ଏ ବର୍ଷ କମିଯିବ? କଟଅଫ୍ ଆପଣଙ୍କର ବଢୁଛି, ଠିକ ଅଛି? ସେମ୍ ରହିପାରେ। ମୁଁ ବଢିବା କଥା ବି ଏଠି ଆଲୋଚନା କରିନି, ବଢିବା କଥା ଆଦୌ ଆଲୋଚନା କରିନି। ସେମ୍ ରହିପାରେ, ସେମ୍ରୁ ଆମେ ହିସାବ କରିଛେ। ତେଣୁ ଆପଣମାନେ ଏତେ ବାଟ ଆସିଛନ୍ତି, ଆପଣମାନେ ଜଣେ ଟିଚର ଜଣେ ଆପଣ ଜାଣିପାରୁଥିବେ ଯେ ଫ୍ୟାକ୍ଟ କୋଉଠି ଅଛି ଏବଂ ଆପଣମାନେ କ୍ରାକ୍ କରିପାରୁଛନ୍ତି କି ନାହିଁ, ଆପଣମାନଙ୍କ ସ୍କୋର ଅନୁସାରେ ଆପଣ କ୍ରାକ୍ କରିପାରୁଛନ୍ତି ନା ନାହିଁ। ଉଦ୍ଦେଶ୍ୟ ଏଇଆ, ଆପଣମାନେ ଜାଣନ୍ତୁ, ସତ୍ୟ ସହିତ ପରିଚିତ ହୁଅନ୍ତୁ ଏବଂ ଆପଣମାନଙ୍କ ସ୍କୋର ଏତିକି ଆସୁଛି, ଦେନ୍ ଆପଣ ସେଫ୍ ଜୋନ୍ରେ ଆପଣ ସିଲେକ୍ସନ୍ ପାଇବେ। ଆଉ ଲେସ୍ ଆସୁଛି, ଇଣ୍ଟରଭ୍ୟୁ ଆପଣଙ୍କୁ ଡକାଯିବ, ଇଣ୍ଟରଭ୍ୟୁ ଆପଣ ଯିବେ। ଦେନ୍ ଇଣ୍ଟରଭ୍ୟୁ ଆପଣ ଯଦି ସପୋଜ ମୁଁ ଏଠି କହୁଛି ଆପଣଙ୍କୁ, ମୁଁ କହିଦେଉଛି, ଜଣେ କାଲି କହୁଥିଲେ ଯେ ମୋର ଅଛି ସାଇନ୍ସରେ ଅଛି, I think suppose 82 କହୁଥିଲେ, 82। ଜଣେ ମୁଁ ତାଙ୍କୁ କହିଥିଲି ଲେସ୍ ଚାନ୍ସ, 82ରେ ସାଇନ୍ସରେ ଲେସ୍ ଚାନ୍ସ ଅଛି। ତ ଆଉ ଜଣେ କହିଲେ ଆପଣ ଇଣ୍ଟରଭ୍ୟୁ ପାଇଁ ଯିବେ, କିଛି ଚିନ୍ତା କରନ୍ତୁନି, ଯିଏ ଭିଡ଼ିଓ କରୁଛନ୍ତି ସେ କିଛି ଜାଣିନାହାନ୍ତି। ମୁଁ ଏଠି କହୁଛି ଆପଣଙ୍କୁ, ମୁଁ ଜାଣିନି କିଛି, ଠିକ୍ ଅଛି, ମୁଁ ଜାଣିନି, କିନ୍ତୁ ଏ ମୁଁ ହିସାବ କରି ଦେଖେଇ ଦେଉଛି ଆପଣଙ୍କୁ। 82 ରଖିଛନ୍ତି ଆପଣ ନା, 160ରୁ 82 ଆପଣଙ୍କ ହିସାବରେ ତ ଇଣ୍ଟରଭ୍ୟୁ ଆପଣ ଡକାଯିବ, ଇଣ୍ଟରଭ୍ୟୁ ଆପଣ ଯିବେ, କିଛି ମନା ନାହିଁ, ମୁଁ ଆପଣଙ୍କୁ ମନା କରୁନି। ଆପଣଙ୍କର 82ର 70% ଆପଣ ରଖିବେ। ଓକେ, 70% ଆପଣଙ୍କର ଏଠି ଯେତେବେଳେ ଆପଣ ରଖିବେ 41 5, ଦେନ୍ ଏଇଟା ଆମେ 8 point something, 56 point something, 56 point something, ଠିକ୍ ଅଛି। ଦେନ୍ ଆପଣ ଇଣ୍ଟରଭ୍ୟୁରେ ମୁଁ କହିଲି ଆପଣ 40ରୁ 40 ରଖିଦେଲେ, 40ରୁ 40 ରଖିଦେଲେ, ତ 40 40 ରଖିଲେ ଆପଣ 12 3 30% ଆପଣ ରହିବ, ଅର୍ଥାତ୍ 12 ମାର୍କ ଆପଣଙ୍କୁ ମିଳିବ। ଆପଣ କେତେ ରଖିଲେ? 8, ଦେନ୍ ଆପଣ 68 ରଖିଲେ, 68 ଆପଣ ସ୍କୋର କଲେ। ଦେଖନ୍ତୁ, ଆପଣ 68 ସ୍କୋର କଲେ। 68 ସ୍କୋର କଲା ପରେ ଆପଣ ଦେଖନ୍ତୁ କଟଅଫ୍ କେତେ ଯାଇଥିଲା। କଟଅଫ୍ ଯାଇଥିଲା ସାଇନ୍ସର 80 ଗତ ଥର। ଆପଣଙ୍କ ମାର୍କ ହେଉଛି ତ ବାସ୍ତବିକ ସତ୍ୟ ସହିତ ଆପଣ ପରିଚିତ ହୁଅନ୍ତୁ, ଠିକ ଅଛି। ଏତିକି ଆମ ଉଦ୍ଦେଶ୍ୟ, ଆଉ କିଛି ନଥିଲା। ଆଣ୍ଡ ଓଏଭିଏସ୍ ଯେଉଁମାନେ ଜଏନ୍ କରିବେ ଏବଂ ଆପଣଙ୍କର ସେଫ୍ ଜୋନ୍ ଅଛନ୍ତି ଯେଉଁମାନେ, ତାଙ୍କ ପାଇଁ ଏତିକି କହିବି, ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଇଁ ଏତିକି ଅଛି ଯେ ଆପଣମାନେ ଆପଣମାନଙ୍କର ଯେଉଁ ପେନସନ୍ ସ୍କିମ୍ ଅଛି ଆପଣଙ୍କ ପାଇଁ ଲାଗୁ ହେଇଯାଇଛି। ତ ସେ ପେନସନ୍ ସ୍କିମ୍ ବିଷୟରେ ଭିଡ଼ିଓ କାଲି ଆଣିବି। ଏବଂ ଓଏଭିଏସ୍ ଯେଉଁ ଗୋଟେ ନୁହେଁ, ସରକାରୀ ସଂଗଠନ ନୁହେଁ, ଗୋଟେ ଅଟୋନମସ୍ ବଡି, ଆପଣ ବହୁତ ଜିନିଷ କଥା ଉଠୁଛି। ମୁଁ ବି ଭିଡ଼ିଓ ସେ ବିଷୟରେ କରିଥିଲି ଆଣ୍ଡ କ୍ଲାରିଫିକେସନ୍ ଭିଡ଼ିଓ କାଲି ଆସିବ, ଆପଣ ଦେଖିପାରିବେ। ଏଇ ଦୁଇଟି ଟପିକ୍ରେ ଆମେ ଗୋଟେ ସିଙ୍ଗଲ ଭିଡ଼ିଓ କରି ଆପଣଙ୍କ ପାଇଁ ନେଇକି ଆସିବାକୁ ଯାଉଛୁ, ଆପଣ ଦେଖିପାରିବେ। ତ ଏଇଟା ଜାଣି ସାରିଲା ପରେ ଆପଣ ମତାମତ ନିଶ୍ଚିତ ଭାବେ ଡେସ୍କ୍ରିପସନରେ, କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଯେଉଁମାନଙ୍କର ମାର୍କ କମୁଛି, ମନ ଦୁଃଖ କରିବାର ନାହିଁ। ଯେଉଁମାନଙ୍କର ମାର୍କ ଅଛି ଏତିକି, ଆପଣମାନେ ଇଣ୍ଟରଭ୍ୟୁ ପାଇଁ ଫୁଲ୍ ଦମରେ ପ୍ରିପାରେସନ୍ କରନ୍ତୁ, ଆପଣଙ୍କର ଇଂଲିଶ ଫ୍ଲୁଏନ୍ସକୁ ବଢ଼ାନ୍ତୁ। ମୁଁ ଆପଣଙ୍କୁ କହିଲି 30 ଆଣିବା is tough. ଆପଣଙ୍କର 40 ମୁଁ ହିସାବ କରୁଛି 12 ମାର୍କରେ, ତ ଏଇଟା ହୁଏତ ସମ୍ଭବ ହେଇପାରେ। ଯିଏ ବେଶକ ଜଣେ ଶିକ୍ଷକ ମାନେ ତାର ମାନେ କୌଣସି ପାଟିରେ ବାଟୁଳି ବାଜିବନି ଯେଉଁ କଥା ଆମେ କହନ୍ତି, ସେଇଭଳି ଭାବରେ ଯଦି ଆନ୍ସର ଦେଇପାରିଲା। ଏବଂ ଏଇ ଭିଡ଼ିଓ ବିଷୟରେ ଆପଣଙ୍କର ନିଶ୍ଚିତ ମତାମତ ଜଣାଇବା ସହିତ ଆପଣଙ୍କ ଯଦି ପସନ୍ଦ ଆସିଛି, ଯଦି ଆପଣ କଣ୍ଟେଣ୍ଟକୁ କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ତ ଆପଣ ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଭିଡ଼ିଓ। ଦିଅନ୍ତୁ।